ସ୍ୱାମୀର ଛାତିକୁ ସ୍କ୍ରୁଡାଇଭରରେ 26 ଥର ଖୋବିଲା ସ୍ତ୍ରୀ। ସ୍ତ୍ରୀର ପ୍ରେମିକ ମାଡ଼ି ବସିଲା ଆଉ ସ୍ତ୍ରୀ ସ୍ୱାମୀର ଛାତିକୁ ଖୋବି ଚାଲିଲା। ହତ୍ୟା ପରେ ସ୍ୱାମୀକୁ ଧରି ବାହାନାରେ କାନ୍ଦୁଥିଲା ସ୍ତ୍ରୀ। ଯେଉଁ ହାତରେ ହାତଗଣ୍ଠି ପଡ଼ିଥିଲା, ସେଇ ହାତରେ ସ୍କ୍ରୁଡାଇଭରରେ ଖୋବି ଚାଲିଲା। ଯେପର୍ଯ୍ୟନ୍ତ ଜୀବନ ନଯାଇଛି ସେ ପର୍ଯ୍ୟନ୍ତ ଖୋବି ଚାଲିଥିଲା। ହଁ ଆଜ୍ଞା, ଇଏ ସ୍ତ୍ରୀ ନୁହେଁ, ଏ ହେଉଛି ଗୋଟିଏ ପିଶାଚିନୀ, ଯିଏ ସ୍ୱାମୀକୁ କରିଛି ନିର୍ମମ ହତ୍ୟା। ପ୍ରେମକୁ ପାଇବାକୁ ଯାଇ ସ୍ୱାମୀକୁ ଜୀବନରୁ ମାରିଦେଇଛି। ଏମିତି ମାରିଛି ଯାହାକୁ ଶୁଣିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଯାହାକୁ ମଥାରେ ସିନ୍ଦୁର ପିନ୍ଧାଇ ସାତ ଜନ୍ମର ସାଥୀ କରିଥିଲା, ସେଇ ସ୍ତ୍ରୀ ଆଜି ସ୍ୱାମୀ ପାଇଁ ମୃତ୍ୟୁର ଦାନବ ସାଜିଛି। ଏମିତି କିଛି ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅଞ୍ଚଳରେ। ମୃତ ବ୍ୟକ୍ତିଙ୍କର ନାମ ହେଉଛି ଲିଙ୍ଗରାଜୁ। ବାପରେ ବାପ, କି ନାଟକ ଇଏ! ସ୍ୱାମୀକୁ ହତ୍ୟା କରିସାରିବା ପରେ ସ୍ତ୍ରୀର ଅଭିନୟ। ସୁନା ଗହଣା ଘରୁ ଲୁଟି ନେଇ କରୁଥିଲା ନାଟକ। ସ୍ୱାମୀର ମୃତଦେହ ପାଖରେ ବସି ଛାତିକୁ ପିଟି କାନ୍ଦୁଥିଲା ସ୍ତ୍ରୀ, ଯେମିତି କିଛି ଜାଣିନି। ହେଲେ ଯେତେବେଳେ ସତ କଥା ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ବି ପୁରା ଆଶ୍ଚର୍ଯ୍ୟ ହୋଇଗଲା। କାରଣ ସ୍ୱାମୀର ଛାତିକୁ ଥରେ କି ଦୁଇଥର ନୁହେଁ, 26 ଥର ଖୋବି ଖୋବି ହତ୍ୟା କରିଛି ସ୍ତ୍ରୀ, ତାହା ପୁଣି ସ୍କ୍ରୁଡାଇଭରରେ। ଖବର ମୁତାବିକ ଲିଙ୍ଗରାଜୁ ଏବଂ ଜୟଲକ୍ଷ୍ମୀଙ୍କ ମଧ୍ୟରେ ବାହାଘର 18/2/2024ରେ ହୋଇଥିଲା। ମାନେ ବାହାଘରକୁ ମାତ୍ର 2 ମାସ ବିତିଥିଲା। ହେଲେ ବିବାହ ପୂର୍ବରୁ ଜୟଲକ୍ଷ୍ମୀ ଆନ୍ଧ୍ରପ୍ରଦେଶ ବାତିଲି ଗାଁର ଉପେନ୍ଦ୍ର ନେୟାଲା ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, ଯାହା ଲିଙ୍ଗରାଜୁଙ୍କ ସହ ବାହାଘର ପରେ ବି ଜୟଲକ୍ଷ୍ମୀଙ୍କର ଜାରି ରହିଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଗଢ଼ି ଉଠିଛି ଅନୈତିକ ସମ୍ପର୍କ। ଆଉ ଏହାପରେ ଲିଙ୍ଗରାଜୁଙ୍କୁ ହତ୍ୟା କରିବା ପାଇଁ ହେଲା ଷଡ଼ଯନ୍ତ୍ର।
ये अक्यूज्ड को पूरा डिटेल्स ଦେଉଥିଲା कि मेरा हस्बैंड ଏବେ ବାହାର ଆସିଲା, ये शर्ट ପହନିଥିଲୁ, ये ପ୍ୟାଣ୍ଟ ପହନିଥିଲୁ, ଏମିତି ଆସିଲୁ। ତ ୱାଇଫ ପୁରା ଫୋନରେ କଥା ହେଇଥିଲୁ ଆକ୍ୟୁଜ୍ଡ ସାଙ୍ଗରେ और पूरा bit by bit information accused को पास ऑन କରିଥିଲୁ और डिटेल प्लान ଅନୁସାରେ ସେମାନେ ଆଗରୁ जो ପ୍ଲାନ୍ ବନାଇଲୁ, ତା ଅନୁସାରେ ଆକ୍ୟୁଜ୍ଡ ଡିସିଜ୍ଡ को एंटाइस कर कर କୋଲ୍ଡ ଡ୍ରିଙ୍କ୍ସ ପିଇବା, ଲିକର ପିଇବା ବୋଲିକି ବାଇକରେ ନେଇକରି ଗଲୁ।
ଚିଜ୍ କ'ଣ କ'ଣ ହେଇଛି madam?
Three mobile phones, gold chain and ring, accused जो ପହନିଥିଲା shirt और जीन्स, ଯୋଉଟା ଆମର ମେଜର ଗୋଟେ ଏଭିଡେନ୍ସ ଅଛି। ତାପରେ ସ୍କ୍ରୁ ଡ୍ରାଇଭର ଯୋଉଟା ଷ୍ଟାବିଂ ପାଇଁ ୟୁଜ୍ କରିଲୁ, ଆଉ ଆକ୍ୟୁଜ୍ଡ ଯୋଉଟା ବାଇକ୍ ୟୁଜ୍ କରିଲୁ, ସେଇଟା ବି ସିଜ୍ ହେଇଯାଇଛି।
ପୋଲିସର କହିବା ମୁତାବିକ ସ୍ୱାମୀ, ସ୍ତ୍ରୀ ଏବଂ ପ୍ରେମିକ ଏକାଠି ହୋଇ ଗତ 28 ତାରିଖରେ ଏକ ବିବାହ ଭୋଜି ଖାଇବାକୁ ଯାଇଥିଲେ। ଲିଙ୍ଗରାଜ ଜାଣିନଥିଲେ ଯେ ଉପେନ୍ଦ୍ର ହେଉଛନ୍ତି ତାଙ୍କ ସ୍ତ୍ରୀ ଜୟଲକ୍ଷ୍ମୀଙ୍କର ପ୍ରେମିକ। ତେବେ ଅଧ ରାସ୍ତାରେ ଲିଙ୍ଗରାଜଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଇବା ବାହାନାରେ ଏକ ଅନ୍ଧାରିଆ ସ୍ଥାନକୁ ଡାକି ନେଇ ସେଠାରେ ହତ୍ୟା କରିଥିଲେ। ସ୍କ୍ରୁଡାଇଭରରେ ସ୍ୱାମୀର ଛାତିକୁ, ବେକକୁ, ପେଟକୁ ଖୋବି ଖୋବି ହତ୍ୟା କରାଯାଇଥିଲା। ପ୍ରେମିକ ଧରିଥିଲା, ସ୍ତ୍ରୀ ଖୋବି ଚାଲିଥିଲା, ଯାହାଫଳରେ ଲିଙ୍ଗରାଜୁଙ୍କର ଜୀବନ ସେହି ଘଟଣାସ୍ଥଳରେ ହିଁ ଚାଲିଗଲା। ତେବେ ତଦନ୍ତ ପରେ ସ୍ତ୍ରୀର ସବୁ ନାଟକକୁ ଧରିଥିଲା ପୋଲିସ। ଅଭିଯୁକ୍ତ ପ୍ରେମିକ ଏବଂ ସ୍ତ୍ରୀକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ସହ ଗୋସାଣୀରୁ ଭଗବାନ ନାୟକଙ୍କ report, Odisha Bhaskar.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.